ସାମାନ୍ୟ ଗୋଟିଏ ମହମବତୀରୁ ଲାଗିଗଲା ଭୟଙ୍କର ନିଆଁ, ଆଉ ଜିଅନ୍ତା ଦଗ୍ଧ ହୋଇଗଲେ ବୃଦ୍ଧା। କେହି କିଛି ବୁଝିବା ପୂର୍ବରୁ ଛାଟିପିଟି ହୋଇ ଜିଅନ୍ତା ଜଳି ପାଉଁଶ ହୋଇଗଲା ବୃଦ୍ଧା ଜଣକ। ହଁ ଦର୍ଶକ ବନ୍ଧୁ, କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ଅନ୍ତର୍ଗତ ସୁଡ୍ରା ଗ୍ରାମରେ ଘଟିଛି ଅଭାବନୀୟ ଘଟଣା। ମହମବତୀ ନିଆଁରୁ ଘଟି ଯାଇଛି ବଡ଼ ଧରଣର ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ଜଣେ ବୃଦ୍ଧା ଜିଅନ୍ତା ଜଳି ଯାଇଛନ୍ତି। ଏପଟେ ନିଆଁରେ ପୋଡ଼ି ଦୁଇ ଭାଇ ଗୁରୁତର ହୋଇ ଫୁଲବାଣୀ ଜିଲ୍ଲା ଚିକିତ୍ସାଳୟକୁ ସ୍ଥାନାନ୍ତରିତ ହୋଇଥିବା ବେଳେ ଅନ୍ୟ ଦୁଇ ଭାଇ ସାମାନ୍ୟ ଆହତ ହୋଇଛନ୍ତି। ଏପଟେ ପରିବାର ଲୋକଙ୍କ କହିବା କଥା, ଗତ 2 ଦିନ ହେଲା କରେଣ୍ଟ ନଥିବା ଯୋଗୁଁ ଘରେ ଏକ ମହମବତୀ ଲଗାଇ ରାତିରେ ଶୋଇଥିଲେ ପରିବାର ଲୋକେ। କୌଣସି କାରଣବଶତଃ ମହମବତୀ ନିଆଁ ନିକଟରେ ଥିବା ପେଟ୍ରୋଲ ସଂସ୍ପର୍ଶରେ ଆସି ଅଗ୍ନିକାଣ୍ଡ ଘଟିବା ସହ ନିକଟରେ ଥିବା ଗ୍ୟାସ୍ ସିଲିଣ୍ଡର ବି ଫାଟି ଯାଇଥିଲା। ଅନ୍ୟପଟେ ସୁଡ୍ରା ଗାଁର ସୁଭାଷ ଚନ୍ଦ୍ର ସାହୁଙ୍କ ପରିବାର ବ୍ୟବସାୟୀ ହୋଇଥିବା ବେଳେ ତାଙ୍କ ଘର ସମେତ ଦୋକାନ ଘର ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଏହି ଅଗ୍ନିକାଣ୍ଡରେ ବୃଦ୍ଧା ଜଣକ ଜିଅନ୍ତା ଜଳି ଯାଇଛନ୍ତି। ମାତ୍ର କେଇ ସେକେଣ୍ଡ ଭିତରେ ଶବଟି ପୁରା ଅଙ୍ଗାର ପାଲଟି ଯାଇଛି। ଏପଟେ ଘରର ଆଉ ଦୁଇ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଥିବା ବେଳେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳି ଭସ୍ମୀଭୂତ ହୋଇଯାଇଛି। ଏପଟେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଥିବା ବେଳେ ବାଲିଗୁଡ଼ା ପୋଲିସ ପହଞ୍ଚି ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତଦନ୍ତ କରିଥିବା ଦେଖିବାକୁ ମିଳିଛି। ବାଲିଗୁଡ଼ାରୁ ମାଧବ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।